ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମମାନଙ୍କର ଘର ଚଳାଇବା ପାଇଁକି ଯେତିକି ଟଙ୍କା ପଇସାର ଆବଶ୍ୟକ ହୁଏ, ଯଦି ସେତିକି ପରିମାଣରେ ଆମେ ପାଇନଥାଉ, ତେବେ ସମସ୍ତ ଦୁଃଖ ଏବଂ ଅଶାନ୍ତିର କାରଣ ହୋଇଥାଏ। ଏଭଳି ବି ଭାଇମାନେ କେତେଜଣ ଆମର ଏଇ ଦର୍ଶକ ଭାଇମାନଙ୍କ ଭିତରେ ଅଛନ୍ତି, ଯେଉଁମାନେ କି ଆଜି ପର୍ଯ୍ୟନ୍ତ କୌଣସି ରୋଜଗାର ବି କରିପାରିନାହାନ୍ତି। ତେଣୁକରି ମୁଁ ଆଜି ଏ କ୍ଷୁଦ୍ର ଭିଡ଼ିଓଟିରେ ଏ ସମସ୍ତ ବିଷୟକୁ ଅତ୍ୟନ୍ତ ସୁଲଭ ଢଙ୍ଗରେ ସମାଧାନ କରିବି। କେବଳ ଦୁଇଟି ଗଛ ଆପଣଙ୍କୁ ଆଣିକରି ଗୃହ ମଧ୍ୟରେ ରଖିବାକୁ ପଡ଼ିବ ଏବଂ ତାହା ନିର୍ଦ୍ଦିଷ୍ଟ ଦିଗରେ ବି ମୁଁ କହିବି ଏବଂ ସେ ଗଛ ଦୁଇଟିର କିଭଳି ଯତ୍ନ ନେବେ, ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। ଏ ଗଛର ଏଭଳି ଚୁମ୍ବକୀୟ ଶକ୍ତି ଅଛି, ଏହା ଧନରତ୍ନ, ଟଙ୍କା ପଇସା ଏବଂ ସୁଖ, ଶାନ୍ତି, ସମୃଦ୍ଧିକୁ ଘର ଭିତରକୁ ଟାଣି ଆଣିଥାଏ। ଏହା ଜ୍ୟୋତିଷ ଶାସ୍ତ୍ର ସମ୍ମତ ଏବଂ ବହୁ ପରୀକ୍ଷିତ। ଆପଣମାନେ କିଛି ଏଇ ଗଛକୁ ନିଶ୍ଚିତ ଭାବରେ ଜାଣିଥିବେ ଏବଂ ଏଭଳି ବି କିଛି ଭାଇମାନେ ଥିବେ, ଯେଉଁମାନେ କି ଆଜି ପ୍ରଥମ ହିଁ ଜାଣିବେ ଏ ଗଛ ବିଷୟରେ। ତେବେ ଆପଣମାନେ ଏଇ ଦୁଇଟି ଗଛକୁ ଆଣିବାକୁ ଚେଷ୍ଟା କରନ୍ତୁ। ଯଦି ଦୁଇଟି ଗଛ ନ ଆଣିପାରନ୍ତି, ତେବେ ଗୋଟିଏ ଯାହାହେଲେ ଆଧୁରୁ ଆଣନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ମହାପରିବର୍ତ୍ତନ ଘଟିବ। ଆପଣଙ୍କର ଭାଗ୍ୟୋଦୟ ଏଇଠୁ ହିଁ ଆରମ୍ଭ ହେବ। ଏବଂ ଏହା ସବୁଠାରୁ ବଡ଼ କଥା କି ଏଥିରେ କୌଣସି ତନ୍ତ୍ରମନ୍ତ୍ରର ଶକ୍ତି ନାହିଁ, ଯାହାକି ଆପଣମାନେ କରିପାରିବେ ନାହିଁ ଏବଂ ଆପଣଙ୍କର ଉନ୍ନତି ହୋଇପାରିବ ନାହିଁ। ତେଣୁକରି ଏହା ଅତ୍ୟନ୍ତ ସହଜ, ଯେହେତୁ ଏହା ତନ୍ତ୍ରମନ୍ତ୍ର ବିହୀନ ଅଟେ। ଅତଏବ ଆପଣ ଏ ଗଛ ଦୁଇଟିକୁ କେଉଁଠୁ ପାଇବେ ଏବଂ କିଭଳି ଯତ୍ନ ନେବେ, ଗୃହର କେଉଁ ଦିଗରେ ଲଗାଇବେ, ଏହି ସମସ୍ତ ବିଷୟ ଜାଣିବା ପାଇଁ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂତନ ଭାବରେ ଆସିଛନ୍ତି, ତେବେ ବିନମ୍ର ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଆପଣମାନଙ୍କର ଏଇ ଦୁଇଟି ଗଛକୁ ମୁଁ କ୍ରମାନ୍ୱୟରେ ବର୍ଣ୍ଣନା କରୁଛି, ଆପଣମାନେ ଗଭୀର ଧ୍ୟାନରେ ଶୁଣନ୍ତୁ। ଆପଣଙ୍କର ପ୍ରଥମ ଗଛଟିର ନାଁ ହେଉଛି ଜଲବାହାର ଗଛ। ମୁଁ ତା'ର ସ୍ପେଲିଂ ଭିଡ଼ିଓ ସ୍କ୍ରିନ୍ରେ ବି ଲେଖିଦେଉଛି, ଦେଖିନିଅନ୍ତୁ। ଆପଣ ଏ ଜଲବାହାର ଗଛକୁ କିଛି ଦର୍ଶକ ନିଶ୍ଚିତ ଭାବରେ ଜାଣିଥିବେ। ଏହା ଆମର ଆର୍ଥିକ ସମୃଦ୍ଧି ପାଇଁକି ଗୃହ ମଧ୍ୟରେ ଆକୁ ସଂସ୍ଥାପନ କରାଯାଇଥାଏ। ଏଭଳିକି ଗୃହର ନେଗେଟିଭ୍ ଏନର୍ଜିକୁ ମଧ୍ୟ ଏହା ପ୍ରତିହତ କରେ। ଯଦି ଘର ଉପରେ କାହାର କୁଦୃଷ୍ଟି ପଡ଼ୁଛି, କେହି ତନ୍ତ୍ରମନ୍ତ୍ର ପ୍ରୟୋଗ କରୁଛି, ଗୃହ ସଦସ୍ୟଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରୁଛି, ତେବେ ଏହି ଜଲବାହାର ଗଛର ପତ୍ରକୁ ଆପଣ ଅଳ୍ପ ଟିକେ ପାଣିରେ ସିଝେଇ ଦେଇକରି ସେଥିରେ ଚୁମୁଟାଏ ଲୁଣ ପକାଇକରି ଆପଣ ଘର ଦ୍ୱାର ପୋଛି ଦିଅନ୍ତୁ। ଏଇଭଳି ଭାବରେ ଆପଣ ପ୍ରତ୍ୟେକ ଶନିବାର ଘରକୁ ଧୁଆପୋଛା କରନ୍ତୁ। ଦେଖିବେ, ଆପଣଙ୍କ ଘର ଉପରୁ ସମସ୍ତ କୁଦୃଷ୍ଟି କଟିଯିବ। ତନ୍ତ୍ରମନ୍ତ୍ର ପେଷଣ ଜନିତ ଯେଉଁ ଖରାପ ଅବସ୍ଥା, ତାହା ମଧ୍ୟ ଦୂରେଇ ଯିବ। ଏବଂ ଯଦି ଏଇ ଜଲବାହାର ପତ୍ରର ସିଝା ପାଣିରେ ଆପଣ ଦୈନିକ ସ୍ନାନ କରନ୍ତି, ତେବେ ଆପଣଙ୍କର ଅନେକ ଉନ୍ନତି ହେବ। ଆପଣଙ୍କର ଚର୍ମର ରଙ୍ଗ ଏତେ ଉଜ୍ଜଳ ହେବ, ଆପଣଙ୍କୁ ଯିଏ ଦେଖିବ ସିଏ ଦଣ୍ଡେ ଠିଆ ହେଇଯିବ ଏବଂ ଆପଣଙ୍କ ଭିତରୁ ସମସ୍ତ ନେଗେଟିଭ୍ ଏନର୍ଜି କଟି ଯାଇକରି ଯୁକ୍ତାତ୍ମକ ବାତାବରଣ ଆପଣଙ୍କ ମଧ୍ୟରେ ପ୍ରବାହିତ ହେବ, ଯାହାଦ୍ୱାରା କି ଆପଣ ସେଇ ଉର୍ଜାରେ ସବୁବେଳେ ପରିଚାଳିତ ହେବେ, ଯାହାକି ସମୃଦ୍ଧି ଏବଂ ଉନ୍ନତି ଆଡ଼କୁ ଆପଣଙ୍କୁ ଅଗ୍ରସର କରାଇବ। ତେବେ ଆପଣ ଏହି ଜଲବାହାର ଗଛକୁ ଆପଣଙ୍କର ଯଦି ଗୃହର ଦକ୍ଷିଣ ପୂର୍ବ କୋଣ, ଏହି କୋଣରେ ଆପଣ ଗୃହ ମଧ୍ୟରେ ରଖନ୍ତି, ତେବେ ଆପଣ ଘର ମଧ୍ୟକୁ ବିଭିନ୍ନ ଆଡ଼ୁ ଅର୍ଥ ଆସିବାକୁ ଆରମ୍ଭ କରିଥାଏ। ଯଦି ଆପଣ ଆଜି ପର୍ଯ୍ୟନ୍ତ ବେକାରୀ ହେଇକରି ଅଛନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଯଦି ଯୋଗ୍ୟତା ଅଛି, ଚାକିରି ବୃତ୍ତି ନିଶ୍ଚିତ ମିଳିବ। କିମ୍ବା ଯଦି ଯୋଗ୍ୟତା ଚାକିରି ବୃତ୍ତି ପାଇଁ ନାହିଁ, ତେବେ ବ୍ୟବସାୟ ବାଣିଜ୍ୟ ଚାହୁଁଥିଲେ ବି ତାହା ମଧ୍ୟ ଆପଣଙ୍କୁ ସଂଗଠିତ ହେବ। କିମ୍ବା ଯଦି ବ୍ୟବସାୟ ବାଣିଜ୍ୟରେ ଥାଇକରି ଆପଣଙ୍କ ଏତେ କାରବାର ହେଉନି, ତେବେ ଆପଣଙ୍କର ଦେଖିବେ କାରବାର ନିଶ୍ଚିତ ବୃଦ୍ଧି ପାଇବ। କିମ୍ବା ଯଦି ଆପଣଙ୍କର ଚାଷୀ କୂଳରେ ଅଛନ୍ତି, ଚାଷବାସ କରିକରି ଘର ଚଳାନ୍ତି ଏବଂ ନିଜେ ଖର୍ଚ୍ଚ ତୁଲେଇଥାନ୍ତି, ତେବେ ଦେଖିବେ ଆପଣ ଏଇ ଗଛଟିକୁ ଘରେ ରଖନ୍ତୁ ଦକ୍ଷିଣ ପୂର୍ବ ଦିଗରେ, ଆପଣଙ୍କର ଅଧିକ ଫସଲ ଅମଳ ହେବ ଏବଂ ଭଲ ମୂଲ୍ୟରେ ବିକ୍ରୟ ହେବ, ଯାହାଦ୍ୱାରା କି ଆପଣ ଦୁଇ ପଇସା ଅଧିକ ପାଇପାରିବେ। ତେବେ ଆପଣ ଏହି ଗଛଟିକୁ ଆଣିକରି ଗୃହ ମଧ୍ୟରେ ଲଗାଇବେ। ଇଏ ଛାଇରେ ଆପଣଙ୍କର ଅତ୍ୟନ୍ତ ସହଜରେ ବଢ଼େ। ମାତ୍ର ଦିନକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ତାକୁ ସୂର୍ଯ୍ୟାଲୋକରେ ଥୋଇଦେବେ ଏବଂ ତାପରେ ଆଣିକରି ଏହି ଘରର ଦକ୍ଷିଣ ପୂର୍ବ ଦିଗରେ ଆପଣ ଏହାକୁ ସଂସ୍ଥାପନ କରିବେ। ଏବଂ ଯେତେବେଳେ ଆପଣ ଏହାକୁ ଘରେ ରଖୁଛନ୍ତି, ତାର ଯତ୍ନ ଏଇଭଳି ନେବେ। ତାର ମୂଳରେ ଆପଣଙ୍କର କମ୍ପୋଷ୍ଟ କିଛି ପ୍ରୟୋଗ କରିବେ ଏବଂ ନଡ଼ିଆ କତାର ଶୁଖିଲା ଧୂଳ ତା ମୂଳରେ ବି ଆପଣ ଦେବେ ଏବଂ କିଛି ଜଳ ଅର୍ପଣ କରିବେ, ଯାହାଦ୍ୱାରା କି ଗଛଟି ଅତ୍ୟନ୍ତ ହୃଷ୍ଟପୁଷ୍ଟ ଭାବରେ ଗୃହ ମଧ୍ୟରେ ବଢ଼ିପାରିବ। ତେବେ ଆପଣ ଏଇ ଦକ୍ଷିଣ ପୂର୍ବ ଦିଗରେ ଘରର ଏହାକୁ ରଖି ତାକୁ ଦୈନିକ ଧୂପ ଦିଅନ୍ତୁ ଏବଂ ଏହି ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ରଟିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତା ପାଖରେ ବସି ହାତ ଯୋଡ଼ି ମନେ ମନେ ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଁ କ୍ଲିଂ କୃଷ୍ଣାୟ ନମଃ, ଓଁ କ୍ଲିଂ କୃଷ୍ଣାୟ ନମଃ। ଆପଣ ଏଇ ମନ୍ତ୍ରଟିକୁ ହାତ ଯୋଡ଼ିକିରି ସେଇ ଜଲବାହାର ଗଛ ନିକଟରେ ଧୂପ ଦେଇକରି ଦୈନିକ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମନେ ମନେ ସ୍ମରଣ କରନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ଦୁଃଖ ଉଭେଇଯିବ। ଆପଣଙ୍କର ଚାକିରି ବୃତ୍ତି ନଥିଲେ ନିଶ୍ଚିତ ମିଳିବ। ବ୍ୟବସାୟ ବାଣିଜ୍ୟର ଅଗ୍ରଗତି ଘଟିବ ଏବଂ ଯେତେବେଳେ ଆପଣଙ୍କ ଘରକୁ ପଇସାର ଆଗମନ ହେବ, ସେତେବେଳେ ତ ଆପଣଙ୍କର ସମୃଦ୍ଧି ନିଶ୍ଚିତ ଆସିବ ହିଁ ଆସିବ। ଯଦି ଘରର କୌଣସି ବାସ୍ତୁଦୋଷ ଥାଏ କି କାହାର କୁଦୃଷ୍ଟି ପଡ଼ୁଥାଏ କି ତନ୍ତ୍ରମନ୍ତ୍ର କିଏ ପ୍ରୟୋଗ କରୁଥାଏ, ତେବେ ତାହା ସମସ୍ତ ଭାବରେ ହଟି ଯାଇକରି ଆପଣଙ୍କର ଘରେ ସୁଖ ଶାନ୍ତିର ଲହଡ଼ି ମାରିବ। ତେବେ ଏହାର ପରବର୍ତ୍ତୀ ଯେଉଁ ଗଛଟି, ସିଏ ହେଉଛି ଆପଣଙ୍କର କ୍ରାସୁଲା ଗଛ। ତାର ବନାନ ମଧ୍ୟ ମୁଁ ଆପଣଙ୍କର ଏଇ ଭିଡ଼ିଓ ସ୍କ୍ରିନ୍ରେ ଲେଖିଦେଉଛି, ଦେଖିନିଅନ୍ତୁ। କ୍ରାସୁଲା ଗଛ। ଏଇ କ୍ରାସୁଲା ଗଛଟିର ମଧ୍ୟ ଏହି ରୂପେ ମୁଁ ଯାହାଟା ବର୍ଣ୍ଣନା କଲି ଜଲବାହାର ପାଇଁ, ଏହାର ଦିଗଟି ମଧ୍ୟ ଅବିକଳ ସେଇଭଳି। ତେଣୁକରି ତାକୁ ମୁଁ ଆଉ ଦୋହରଉନି। ତେଣୁକରି ଆପଣ ଏଇ ଦୁଇ ଗୋଟି ଗଛ, ଜଲବାହାର ଆଉ କ୍ରାସୁଲା, ଏ ଦୁଇଟି ଯାକ ଗଛକୁ ଆପଣଙ୍କର ଯଦି ପାଖାପାଖି କେଉଁଠି ଆପଣ ପାଆନ୍ତି ନର୍ସରୀ ମାଧ୍ୟମରେ, ତେବେ ଆପଣ ସେଇଠୁ ସଂଗ୍ରହ କରନ୍ତୁ କିମ୍ବା ଯଦି କିଏ ଆପଣ ଘର ପାଖରେ ଲଗେଇଛନ୍ତି ଏବଂ ତା ଦେହରୁ ଚାରା ଗଛ ଉଠିଛି, ତ ସେଠୁ ଆପଣ ଆଣିପାରିବେ। କିମ୍ବା ଯଦି ଆପଣ ଆକୁ ଅନଲାଇନରେ ସର୍ଚ୍ଚ କରିବେ, ଏ ତ ସ୍ପେଲିଂ ଆପଣ ବର୍ତ୍ତମାନ ଭିଡ଼ିଓରୁ ଦେଖିଦେଲେ, ଏଇ ସ୍ପେଲିଂକୁ ନେଇକି ଆପଣଙ୍କ ଗୁଗଲରେ ସର୍ଚ୍ଚ କରନ୍ତୁ, ଦେଖିବେ ବିଭିନ୍ନ ପ୍ରକାର ସଂସ୍ଥା ଏହାକୁ ବିକ୍ରୟ କରୁଛନ୍ତି ଅତ୍ୟନ୍ତ କମ୍ ଦାମରେ। ଆପଣ ସେଠୁ ଅନଲାଇନରେ ବି ଅର୍ଡ଼ର କରିକିରି ଗୃହ ମଧ୍ୟକୁ ଆପଣଙ୍କର ମଗାଇ ପାରିବେ। ଖୁବ୍ କମ୍ ଦିନ ମଧ୍ୟରେ ଏବଂ ଅତ୍ୟନ୍ତ କମ୍ ଖର୍ଚ୍ଚରେ ଆପଣଙ୍କର ଘର ପାଖରେ ଆସିକରି ଏଇ ଦୁଇଟି ଗଛ ପହଞ୍ଚିଯିବ, ଯାହାଦ୍ୱାରା କି ଆପଣ ଏହାକୁ ବ୍ୟବହାର କରି ଜୀବନକୁ ଅଶେଷ ଉନ୍ନତି ଆଣିପାରିବେ। ତେବେ ଏ ଗଛ ଦୁଇଟିକୁ ପାଇବା ତ ମୁଁ ଆପଣଙ୍କର ମାଧ୍ୟମ କହିଦେଲି, କେଉଁ ବାଟେ ଆପଣଙ୍କର ଏ ଗଛ ଦୁଇଟିକୁ ପାଇବେ ଏବଂ ତାର କିଭଳି ଯତ୍ନ ନେବେ। ତେବେ ଏଇଠି ମୁଁ ଆଉ ଗୋଟେ କଥା ଆପଣଙ୍କୁ ସ୍ମରଣ କରିଦିଏ ଯେ ଗଛ ଦୁଇଟିକୁ ଆପଣଙ୍କର ଘରେ ଲଗେଇଦେଲେ ବୋଲିକିରି ଯେ ସବୁଆଡ଼ୁ ପଇସା ଏମିତି ଆସିବ, ଆପଣ ଚୁପଚାପ ଘରେ ବସି ରହିବେ, ସେମିତି ତ ହେବ ନାହିଁ। କାରଣ ଉଦ୍ୟୋଗୀ ଜନ ଲକ୍ଷ୍ମୀନନ୍ଦନ ହୁଅନ୍ତି ସଦା କାଳେ, କର୍ମରେ ଥିଲା ଦୈବ ଦେଲା ପୁରୁଷ ଧାମ ଭାଳେ, ଏ କଥାଟା ଶାସ୍ତ୍ରୀୟ ମତ। ତେବେ ଆପଣଙ୍କୁ ସବୁବେଳେ ଉଦ୍ୟୋଗ କରିବାକୁ ପଡ଼ିବ। ଆପଣ ଉଦ୍ୟୋଗ କଲେ ହିଁ ସର୍ବ କାର୍ଯ୍ୟରେ ସଫଳ ହେବେ ଏବଂ ଜୀବନକୁ ସୁଖ ଶାନ୍ତିରେ ବଦଳାଇ ଦେଇପାରିବେ ଏବଂ ଆପଣଙ୍କର ନିଜ ଭାଗ୍ୟକୁ ନିଜେ ପରିବର୍ତ୍ତନ କରିପାରିବେ। ତେଣୁକରି ଆପଣମାନେ ଉଦ୍ୟୋଗୀ ହୁଅନ୍ତୁ, ପରିଶ୍ରମ କରନ୍ତୁ। ଯଦି ଏତେ ପରିଶ୍ରମ ସତ୍ତ୍ୱେ ମଧ୍ୟ ଆପଣଙ୍କର ଶୁକ୍ର ଗ୍ରହର କୁସ୍ଥିତିରୁ ନେଇକରି ଆପଣ କୌଣସି ଉନ୍ନତି କରିପାରୁନାହାନ୍ତି କି ଯେତେ ଆପଣ ଖଟୁଛନ୍ତି ସେତିକି ରୋଜଗାର କରିପାରୁନାହାନ୍ତି, ତେବେ ଏଇ ଗଛଟି ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କର ଶୁକ୍ର ଗ୍ରହର ସମସ୍ତ କୁସ୍ଥିତିକୁ ଏ ଗଛଟି ପ୍ରତିହତ କରିବ। ଆପଣଙ୍କ ଜୀବନ ଅତ୍ୟନ୍ତ ସୁଖ ସମୃଦ୍ଧି ଏବଂ ଆର୍ଥିକ ସ୍ୱଚ୍ଛଳତା ଦେଇକରି ଗତି କରିବ। ତେବେ ମୋର ବିଶ୍ୱାସ, ଆପଣମାନେ ଏହାକୁ ନିଶ୍ଚିତ ଭାବରେ ଆଣିକରି ନିଜର ଗୃହ ମଧ୍ୟରେ ଲଗାଇବେ ଏବଂ ମୁଁ ଯାହାଟା ଭିଡ଼ିଓ ଭିତରେ କହିଛି ସେଇଭଳି ଯତ୍ନ କରିବେ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କିଛି ଦିନ ଅପେକ୍ଷା କରିକିରି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ, ଯାହାଦ୍ୱାରା କି ମୋତେ ଖୁସି ଲାଗିବ ଯେ ମୁଁ ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ କିଛି ମୁଁ କରିପାରିଲି। ତେବେ ଭିଡ଼ିଓର ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓଟିର ବାର୍ତ୍ତା ଆପଣଙ୍କୁ ପସନ୍ଦ ଲାଗିଥିବ, ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ତେବେ ପରବର୍ତ୍ତୀ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଏଇଠି ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।